ଶୁଭ ସକାଳ। ଭଗବାନଙ୍କ ଦୟାରୁ ଦିନଟି ଭଲରେ କଟୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସକାଳର କାର୍ଯ୍ୟକ୍ରମ ଆରମ୍ଭ ହେବ। ଗାଧୁଆ ପାଧୁଆ ସବୁ ସରିଗଲା ମୋର, ଯାଉଛି ଠାକୁର ପୂଜା କରିବି। ଆଜି ସଣ୍ଡେ, ପୁଅ ଉଠିବା ଟିକେ ଡେରି ହେବ। ଆଉ ଉଠିଲାଣି, ତଥାପି ଉଠିକି ବଇଛି। ଆଉ କାମ ଯାହା ପୂଜାପୂଜି ସରିଲେ ଯାହା ଟିଫିନ୍ ବ୍ୟବସ୍ଥା ହେବ। ଆଉ ଏମିତି ଆଉ ପୂଜାର ଠାକୁରଙ୍କ କତିରେ ଟିକେ ସେବା ସରିଗଲେ କାମ ସରିବ ଆଜ୍ଞା। ହଉ, ଜୟ ଜଗନ୍ନାଥ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମୋ ପୁଅ ଉଠିଲାଣି। ଏ ତ ସକାଳୁ ମୁଁ ରହିଛି ସେଇ କଇଁଚ ସେବାରେ। ଆଉ ଆଣିଛି ଗୋଟେ କଇଁଚ, ସେଇ କଇଁଚ ବଞ୍ଚେଇକି ରଖିଛି। ସକାଳୁ ଉଠିଲେ ତାକୁ ଦେଖୁଛି ଆଉ କଇଁଚ କେମିତି ବଞ୍ଚିକି ରହିବ, ତା ପାଇଁ ଖାଦ୍ୟ ଯୋଗାଡ଼ କରୁଛି। ଏମିତି ଆଉ ଚାଲେଇଛି ତାର। ଆଉ ଆମର ଚାହା ଆଉ ଛାଙ୍କୁଛି, ପୁଅର ମୋର ପିଇବୁ। ଆଉ ସେ ଆଜି ଅଛି ଘରେ, ତାର ମୋର ସାଙ୍ଗ ହେଇ ଟିକେ ଆଜି ଚାହା ପିଇବୁ। ଆଉ ଚାହା ମୁଢ଼ି ବିକା ସବୁବେଳେ ଡାକୁଛି ଆସିକିରି। ଆମର ଆଜି କୋବି ଆଳୁ କଷା ହେବ, ଆଉ ଫୁଲକୋବି ଆଳୁ ମସଲା ଟିକେ ଭଜା ହେବ। କୋବି ଆଳୁ ଭଜା କଷାରେ ଟିକେ ଅଳ୍ପ ଟିକେ ବୁଟ ଡାଲି ଭାଜିଦେବେ, ତା ଦେହରେ ପିଆଜ, ରସୁଣ ଆଉ ଟମାଟୋ ଅଳ୍ପ ଟିକେ ଭାଜିକିରି ରଖିଦେବେ। ଟିକେ ଭଜା ହେଇଗଲା, ଅଳ୍ପ ଭାଜି ହେଇଗଲେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ପିଆଜ, ରସୁଣ, ଅଦା ସବୁ ଭଜା ସରିଗଲା। ରୋଷେଇବାସ ସାରି ବସିଛି, ଅପେକ୍ଷା କରିଛି ଝିଅକୁ। ମନଟା ଭଲ ଲାଗୁନି, ନାତୁଣୀ ଦେହ ଭଲ ନାହିଁ, ଜ୍ୱର ତାକୁ। ତାକୁ ମେଡ଼ିକାଲ ଆଣିକି ଯାଇଛନ୍ତି, ଯାଇଛନ୍ତି ମେଡ଼ିକାଲ। ଆସିଲେ ଖିଆପିଆ ହେବ। ଏଇ ଯୋଗୁଁ ତାଙ୍କୁ ଅପେକ୍ଷା କରି ବସିଛି। ଆଉ କ'ଣ କରିବି? ଛୁଆଙ୍କ ଦେହ ଭଲ ନଥିଲେ ଭାରି ମନ ବ୍ୟସ୍ତ। ଆସିଥିଲା ଏବେ, ରାକ୍ଷୀ ଫାଖି ବାନ୍ଧିକିରି ଭାଇ ହାତରେ ଗଲା। ଦେହଟା ପୁଣି, ଛୁଆଟା ଦେହ ଖରାପ ହେଲା, ପୁଣି ଆସିବାକୁ ପଡ଼ିଲା। ଆସିଛି ଆଉ ଡାକ୍ତର ଫାକ୍ତର ଦେଖେଇବ, ରହିବ 8-10 ଦିନ। ଭଲ ହେଇଗଲା ପରେ ଯାଇକିରି ଯିବ, ଯାହା କରିବ। ଆଉ ଛୁଆଙ୍କ ଯୋଗୁଁ ତ ସବୁ ଏମିତି ବ୍ୟସ୍ତ, ଆଉ କ'ଣ କରିବା, ଏମିତି ଆଉ। ଆମର ଆଜି ଖରାବେଳେ ମୋ ଝିଅ ଜ୍ୱାଇଁ ଆସିବେ ବୋଲି ମୁଁ ସବୁ ଏଇ ସାଧାରେ ଖାଦ୍ୟ କରିଥିଲି। ଡାଲି, ସାଲାଡ଼, ପାମ୍ପଡ଼, କୋବି ଆଳୁ କଷା ଏସବୁ କରିଥିଲି। ଆଉ ମୋ ଝିଅ, ମୁଁ ଏଇଆକୁ ଅପେକ୍ଷା କରିଥିଲି ଏତେବେଳେ ଯାଏ। ଆଉ ଇଏ ମୋ ନାତି ଗେଲୁ ମୋର। ଇଏ ମୋ ଜ୍ୱାଇଁ ଆଉ ବଇଛନ୍ତି। ଆଉ ଆମ କୁଣିଆ ଆଇଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ଭାବିଥିଲି ରହିବେ ବୋଲି। ତାଙ୍କ ଭଲ ଟେଷ୍ଟ ସବୁ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲେ, ସବୁ ଭଲ ହେଲା, ସେଇ ଯୋଉ ଗାଁକୁ ପଳେଇଲେ। ଆଉ ଏମିତିଆ ସବୁ କାରବାର ଚାଲିଛି ଆମର। ଆଉ କୋଉଦିନ ଆସିବ ମୋ ଝିଅ ଆଉ ପୁଣି ଆଉ ଦଶହରା ବେଳକୁ। ଆଉ ଗେଲି, ଟିକେ କ'ଣ କହ। ହେଇଠି ବା ଅନେଇଲୁ, ହେଇଠି ଅନଉନୁ ଟିକେ ମୋତେ, ହେଇଠି ବା।
ଯିବା, ଆଇକି ଆଗ ବାଏ କରନ୍ତୁ, ତାପରେ ଯିବା।
ଏଠି।
ଯିବେନି ବା, ପଳେଇବେନି ସେ।
ଆଉ କେବେ ଆସିବୁ?
ବହୁତ।
ଓଁ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ କୃଷ୍ଣ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତଗଳିतं ଫलं ସୁଖं ତଦं ତଦପ ସଂଯୁतं ପିବତ ଭାଗବତ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।